ଜୟ ହିନ୍ଦ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମିଡିଲ୍ ଇଷ୍ଟ। ଓକେ, ଏ ଯେଉଁ ମିଡିଲ୍ ଇଷ୍ଟ କନସେପ୍ଟଟା କ'ଣ, ପୁରା ଡିଟେଲରେ ଦେଖିବା। ମିଡିଲ୍ ଇଷ୍ଟ କ'ଣ, କେଉଁ କେଉଁ କଣ୍ଟ୍ରି ମିଡିଲ୍ ଇଷ୍ଟ ଅଣ୍ଡରରେ ଆସୁଛି, ଓକେ, ଆଉ ମିଡିଲ୍ ଇଷ୍ଟ କଣ୍ଟ୍ରି ୱାର୍ଲଡର ମ୍ୟାପ୍ରେ କେଉଁଠି ଅଛି, ଓକେ, ଆଉ ମିଡିଲ୍ ଇଷ୍ଟ କଣ୍ଟ୍ରିର ଇମ୍ପୋର୍ଟାନ୍ସ କ'ଣ, କାହିଁ ତାକୁ ମିଡିଲ୍ ଇଷ୍ଟ କୁହାଗଲା, ଓକେ, ଫାର୍ ଇଷ୍ଟ କାହିଁ କୁହାଗଲାନି, ନିୟର ଇଷ୍ଟ କାହିଁ କୁହାଗଲାନି, ମିଡିଲ୍ ଇଷ୍ଟ କାହିଁ କୁହାଗଲା, କିଏ ମିଡିଲ୍ ଇଷ୍ଟ କହିଲା, ଓକେ, ପୁରା ଡିଟେଲ ଆମେ ଆଜି ଆଲୋଚନା କରିବା। ଓକେ, ମିଡିଲ୍ ଇଷ୍ଟ ଦେଖନ୍ତୁ, ଇଏ ହେଉଛି ପୁରା ୱାର୍ଲଡ ମ୍ୟାପ୍। ଓକେ, ୱାର୍ଲଡ ମ୍ୟାପ୍ର ଇଏ ଆପଣଙ୍କର ହେଲା ନର୍ଥ ଆମେରିକା, ଇଏ ହେଲା ସାଉଥ ଆମେରିକା, ଇଏ ହେଲା ଆପଣଙ୍କର ଆଫ୍ରିକା, ଏଇଟା ହେଲା ଅଷ୍ଟ୍ରେଲିଆ, ଏଇଟା ହେଲା ଆପଣଙ୍କର ୟୁରୋପ, ଓକେ, ଏଇଟା ହେଲା ପୁରା ଏସିଆ। ଓକେ, ଏ ଯେଉଁ ଏସିଆ ରହିଲା, ଏସିଆକୁ ତିନୋଟି ପାର୍ଟରେ ଡିଭାଇଡ଼ କରାହେଇଛି। Okay, first part, second part ଆଉ ଥାର୍ଡ଼ ପାର୍ଟ। ଓକେ, ଏ ଯେଉଁ ଥାର୍ଡ଼ ପାର୍ଟଟା, ଏଇଟା ଦେଖନ୍ତୁ ଆପଣ ୱାର୍ଲଡ ମ୍ୟାପ୍ର, ଏଇଟା ହେଲା ଇଷ୍ଟ ଡିରେକ୍ସନ୍, ଏଇଟା ହେଲା ଆପଣଙ୍କର ୱେଷ୍ଟ, ଉପରଟା ହେଲା ନର୍ଥ, ତଳଟା ହେଲା ସାଉଥ। ଓକେ, ତେଣୁ ୟୁରୋପୀୟ ମାନେ ଏଇଠି ଯେଉଁ ଅଛନ୍ତି, ୟୁରୋପିଆନ କଣ୍ଟ୍ରି ମାନେ, ଏଇମାନେ ହିଁ ଦେଇଛନ୍ତି the concept of Middle East. Okay, European ମାନେ ହିଁ ଦେଇଛନ୍ତି the concept of Middle East. ଏ ଯେଉଁ ୟୁରୋପରେ ଏଇମାନେ ଯେଉଁ ରହିଲେ ୟୁରୋପିଆନ କଣ୍ଟ୍ରି ମାନେ, ୟାଙ୍କ ପାଇଁ ଏଇଟା ହେଉଛି ଇଷ୍ଟ, ପୁରାଟା ହେଲା ଇଷ୍ଟ। ଓକେ, ଏ ୟୁରୋପର ପାଖାପାଖି ଯେଉଁ କଣ୍ଟ୍ରି ରହିଲେ ଲାଗିକିନା, ତାକୁ ୟୁରୋପିଆନ ମାନେ କହିଲେ ନିୟର ଇଷ୍ଟ। ଓକେ, ଆଉ ପୁରା ଦୂରରେ ଯେଉଁମାନେ ରହିଲେ ତାକୁ କୁହାଗଲା ଫାର୍ ଇଷ୍ଟ, ଆଉ ଏ ମଝିରେ ଯେଉଁମାନେ ରହିଲେ ତାକୁ କୁହାଗଲା ମିଡିଲ୍ ଇଷ୍ଟ। ଓକେ, ସୋ ବୁଝିଗଲା, ଯେଉଁ ମିଡିଲ୍ ଇଷ୍ଟ କନସେପ୍ଟଟା ୟୁରୋପିଆନ ମାନେ ହିଁ ଡେଭଲପଡ କରିଛନ୍ତି। ଓକେ, ବୁଝିଗଲା? ତାକୁ ପୁରା ଡିଟେଲରେ ଏବେ ଦେଖିବା। ମିଡିଲ୍ ଇଷ୍ଟ ଦେଖନ୍ତୁ, the term Middle East is used for a group of countries in Western Asia and nearby region. Okay, ଏଇଟା ହେଲା ଆପଣଙ୍କର ୱେଷ୍ଟର୍ଣ୍ଣ ଏସିଆ, ଏଇଟା ହେଲା ୱେଷ୍ଟର୍ଣ୍ଣ ଏସିଆ। ଏ ୱେଷ୍ଟର୍ଣ୍ଣ ଏସିଆ ପାଖାପାଖି କିଛି ରିଜିନ୍ କଣ୍ଟ୍ରିକୁ କୁହାଗଲା ମିଡିଲ୍ ଇଷ୍ଟ। ଓକେ, ଏଇଟା କେବେ ଡେଭଲପ୍ ହେଲା ନା during the time of age of imperialism, that is in the 19th and 20th century. So why the name Middle East? କାହିଁ ତାକୁ ମିଡିଲ୍ ଇଷ୍ଟ କୁହାଗଲା? ଓକେ, ତେଣୁ European divided Asia into three parts based on distance from Europe. Okay, ମୁଁ କହିଲି ଯେଉଁଟା, ଏଇଟା ହେଲା ୟୁରୋପ, ୟୁରୋପିଆନ ମାନେ ଡିଭାଇଡ୍ କଲେ, ଏଇଟା ହେଲା ନିୟର ଇଷ୍ଟ, ମିଡିଲ୍ ଇଷ୍ଟ ଆଉ ଫାର୍ ଇଷ୍ଟ। ଓକେ, ତେଣୁ ନିୟର ଇଷ୍ଟ କିଏ ନା area close to Europe like Turkey and Balkans. Okay, ଏଇଟା ଏ ଟର୍କି ଆଉ ବାଲକାନ ପୁରା ପାଖାପାଖି ୟୁରୋପରେ ଅଛି, ତେଣୁ ୟୁରୋପିଆନ ମାନେ ତାକୁ କହିଲେ ନିୟର ଇଷ୍ଟ। ମିଡିଲ୍ ଇଷ୍ଟ କୋଉଟା ନା region in the middle between Europe and East Asia. ଏଟା ହେଲା ୟୁରୋପ, ଏଟା ହେଲା ଫାର୍ ଇଷ୍ଟ, ଏଟା ହେଲା ନିୟର ଇଷ୍ଟ। ତେଣୁ ଫାର୍ ଇଷ୍ଟ ଆଉ ନିୟର ଇଷ୍ଟ, ଫାର୍ ଇଷ୍ଟ ଆଉ ନିୟର ଇଷ୍ଟ ମଝିରେ ଯେଉଁ ଏରିଆ ରହିଲା ତାକୁ କୁହାଗଲା ମିଡିଲ୍ ଇଷ୍ଟ। ଓକେ, ଫାର୍ ଇଷ୍ଟ ତ କହିଲି କଣ୍ଟ୍ରିଜ ପୁରା ଇଷ୍ଟ ଆଡ଼କୁ, ୟୁରୋପର ପୁରା ଇଷ୍ଟରେ ଯେଉଁଗୁଡ଼ା ରହିଲା ଆପଣଙ୍କର ଚାଇନା, ଜାପାନ, ଆପଣଙ୍କର ସାଉଥ କୋରିଆ, ଏଗୁଡ଼ା ସବୁ ଆସିବ ଫାର୍ ଇଷ୍ଟରେ। Okay, so the Middle East means the middle area of the Eastern world from European view point. Okay, ସେ ୟୁରୋପିଆନ ଭ୍ୟୁ ପଏଣ୍ଟର ଏଇ ଯେଉଁ ଏରିଆଟାକୁ କୁହାଗଲା ମିଡିଲ୍ ଇଷ୍ଟ। ସେଥିରେ କେଉଁ କେଉଁ କଣ୍ଟ୍ରି ଆଉଛି ବର୍ତ୍ତମାନ ଦେଖିବା। Country usually included in the Middle East. Okay, so Middle East generally include 17 country, 17ଟା country generally, but the number may vary slightly depending on definition. Okay, କେହି କେହି ତାକୁ 15-16 ଭିତରେ ରଖନ୍ତି, କେହି କେହି 17-18 ଭିତରେ ରଖନ୍ତି, କିନ୍ତୁ ଜେନେରାଲି 17ଟା ଆସେ। ଓକେ, ସେ କଣ୍ଟ୍ରି ଗୁଡ଼ିକ କିଏ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଆପଣଙ୍କର Bahrain, Cyprus, Egypt, Iran, Iraq, Israel, Jordan, Kuwait, Lebanon, Oman, Palestine, Qatar, Saudi Arab, Syria, Turkey, United Arab Emirates, UAE and Yemen. Okay, ଏ 17ଟା କଣ୍ଟ୍ରି ଜେନେରାଲି ମିଡିଲ୍ ଇଷ୍ଟ ଅଣ୍ଡରରେ ଆସନ୍ତି। ଓକେ, ବର୍ତ୍ତମାନ ଟିକେ ମିଡିଲ୍ ଇଷ୍ଟର ମ୍ୟାପ୍ଟା ଦେଖିଦେବା। ଏଇଟା ହେଉଛି ମିଡିଲ୍ ଇଷ୍ଟର ମ୍ୟାପ୍। ମିଡିଲ୍ ଇଷ୍ଟର ଯେଉଁ ବଡ଼ କଣ୍ଟ୍ରି ରହିଲେ ଦେଖନ୍ତୁ, ଏଇଟା ହେଲା ସାଉଦି ଆରବ, ଏଇଟା ହେଲା ଆପଣଙ୍କର ଇରାନ, ଏଇଟା ହେଲା ଇଜିପ୍ଟ, ଏଇଟା ହେଲା ଟର୍କି। ଏଇଟା ହେଉଛି ସବୁ ବଡ଼ ବଡ଼ କଣ୍ଟ୍ରି। ଏଠି ଦେଖନ୍ତୁ ଆପଣଙ୍କର ୟେମାନ ରହିଲା, ଓକେ, ଏଠି ଓମାନ ରହିଲା, ଏଠି UAE ଏଟା ରହିଲା, ଏଟା ଆପଣଙ୍କର କୁଏତ ଏଠି ରହିଲା, ଆପଣ ଇରାକ ଏଠି ରହିଲା, ସିରିଆ ଏଠି ରହିଲା, ଜର୍ଡାନ ଏଠି ରହିଲା। ଏଇଟା ଦେଖନ୍ତୁ ଆପଣଙ୍କର ଏଇଟା ହେଲା ଲେବାନନ, ଏଇଟା ହେଲା ଆପଣଙ୍କର Israel, Palestine. Okay, major major country ଆପଣଙ୍କୁ କହୁଛି। ଏଇଟା ଦେଖନ୍ତୁ, ଏଇଟା ହେଲା ପର୍ସିଆନ ଗଲ୍ଫ, ଏଇଟା ହେଲା ଗଲ୍ଫ ଅଫ୍ ଓମାନ। ଏପଟେ ସାଉଥରେ ରହିଲା ଆପଣଙ୍କର ଆରବିଆନ୍ ସି। ଏଇଟା ଗଲ୍ଫ ଅଫ୍ ଆଡେନ୍ ପୁରା ଫାର୍ ସାଉଥରେ ରହିଲା। ଓକେ, ଏପଟେ ରହିଲା ରେଡ୍ ସି, ଏଠି ରହିଲା ମେଡିଟେରିଆନ୍ ସି, ଏଟା ଉପରେ ରହିଲା ବ୍ଲାକ୍ ସି, ଏଠି ରହିଲା କାସ୍ପିଆନ୍ ସି। ଓକେ, ବୁଝିଗଲା? This is the map of Middle East. ତାପରେ ଦେଖିବା ମିଡିଲ୍ ଇଷ୍ଟର ଇମ୍ପୋର୍ଟାନ୍ସ କ'ଣ ୱାର୍ଲଡରେ। ଓକେ, ଦେଖନ୍ତୁ, ମିଡିଲ୍ ଇଷ୍ଟର ଇମ୍ପୋର୍ଟାନ୍ସ ହେଉଛି because of two reason. Okay, one is oil and natural gas, another is it is the home of world most important religion. Okay, ଦେଖନ୍ତୁ, ମିଡିଲ୍ ଇଷ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଅଏଲ୍ ଆଉ ନ୍ୟାଚୁରାଲ ଗ୍ୟାସ୍, ଭରପୁର ଅଛି ପୁରା ରିଜର୍ଭ। ଓକେ, ଆଉ ଏଇଟା ହେଉଛି କ'ଣ ଲୋକେସନଟା ବିଟୱିନ୍ ୟୁରୋପ, ଏସିଆ ଆଉ ଆଫ୍ରିକା। ଓକେ, ୟୁରୋପ, ଏସିଆ, ଆଫ୍ରିକା ଆପଣଙ୍କର ମିଡିଲ୍ ଏଇଟା ରହିଲା। ଇମ୍ପୋର୍ଟାଣ୍ଟ ରିଲିଜିଅନ୍ ସାଇଟ୍, ଯେତିକ ରିଲିଜିୟସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇଟ୍ ରହିଲା, ଇସଲାମ ହଉ, ଖ୍ରୀଷ୍ଟିଆନିଟି ହଉ କିମ୍ବା ଜୁଡାଇଜିମ୍ ହଉ, ତିନିଟା ରିଲିଜିଅନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଲିଜିୟସ୍ ପ୍ଲେସ୍ ରହିଛି ଆପଣଙ୍କର ମିଡିଲ୍ ଇଷ୍ଟରେ। ଦେଖିବା ଇସଲାମର କ'ଣ ରହିଛି। ଇସଲାମର ଦେଖନ୍ତୁ ମସଜିଦ୍ ରହିଛି ଆପଣଙ୍କର, ମସଜିଦ୍ ଆଲ ହାରାମ, ଓକେ, ମକ୍କାରେ ଅଛି। ଓକେ, ଆଲ ମସଜିଦ୍ ଆନ୍ ନବାବୀ, ଏଇଟା ଆପଣଙ୍କର କେଉଁଠି ଅଛି? ମଦିନାରେ ଅଛି। ଦେଖନ୍ତୁ, ମକ୍କା ଆଉ ମଦିନା ସାଉଦି ଆରବିଆରେ ଦୁଇଟାଙ୍କ ଅଛି। ଏଇଟା ମଦିନା, ଏଇଟା ହେଉଛି ମକ୍କା। ଆପଣଙ୍କର ଲାଷ୍ଟ ଦେଖନ୍ତୁ ଆଲ କ୍ୱାସ୍ ମସ୍କ ଅଛି, ଏଇଟା ଆପଣଙ୍କର ଜେରୁଜାଲାମରେ ଅଛି, ଇସ୍ରାଏଲର। ଓକେ, ଏଇଟା ଦେଖନ୍ତୁ ଜେରୁଜାଲାମ ଏଠି ଇସ୍ରାଏଲରେ। ତେଣୁ ଇସଲାମର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମକ୍କା, ମଦିନା ଆଉ ଜେରୁଜାଲାମ, ଏ ତିନୋଟି ଯାକ ଅଛି ଆପଣଙ୍କର ମିଡିଲ୍ ଇଷ୍ଟରେ। ସୋ ଖ୍ରୀଷ୍ଟିଆନ ରିଲିଜନର ବି ଇମ୍ପୋର୍ଟାଣ୍ଟ ହୋଲି ପ୍ଲେସ୍ ହେଉଛି ଆପଣଙ୍କର ଜେରୁଜାଲାମ, ଇସ୍ରାଏଲ, ଯେଉଁଟାକି ମିଡିଲ୍ ଇଷ୍ଟରେ ଅଛି। This is the site of crucifixion and resurrection of Jesus Christ. ତ ଆନାଦର ଇମ୍ପୋର୍ଟାଣ୍ଟ ସାଇଟ୍ ଆପଣଙ୍କର ବେଥେଲହେମ୍, ୱେଷ୍ଟ ବ୍ୟାଙ୍କ ଆଉ ପାଲେଷ୍ଟାଇନ, ଇଏ birth place of Jesus Christ. Okay, ତେଣୁ ଖ୍ରୀଷ୍ଟିଆନିଟି ରିଲିଜନର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଲିଜିୟସ୍ ପ୍ଲେସ୍, ସିଏ ବି ଅଛି ଆପଣଙ୍କର ମିଡିଲ୍ ଇଷ୍ଟରେ। ଓକେ, ସୋ ଜୁଡାଇଜିମ୍, ୟାହୁଦୀ ମାନଙ୍କର ବି ରିଲିଜିୟସ୍ ପ୍ଲେସ୍ ଅଛି ଆପଣଙ୍କର ମିଡିଲ୍ ଇଷ୍ଟରେ, ୱେଷ୍ଟର୍ଣ୍ଣ ୱାର୍ଲଡ। ଓକେ, ଆପଣଙ୍କର ଜେରୁଜାଲାମ, ଇସ୍ରାଏଲ ଅଛି। Okay, Cave of Patriarchs, Hebron, Western Bank, Palestine, burial place of Abraham and other patriarchs. Okay, so ତେଣୁ ରିଲିଜିୟସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କର ସେ ଇସଲାମ ହଉ, ଖ୍ରୀଷ୍ଟିଆନିଟି ହଉ କିମ୍ବା ଜୁଡାଇଜିମ୍ ହଉ, ୟାହୁଦୀ, ଇଏ ତିନୋଟି ରିଲିଜିଅନର religious most important religious place ଆପଣଙ୍କର ମିଡିଲ୍ ଇଷ୍ଟରେ ଅଛି। Okay, so that point of view, Middle East is very important. So basically, why this region is called as Middle East? Because it lies between Europe and Far East. Okay, ଯେହେତୁ ଇଏ ୟୁରୋପ ଆଉ ଫାର୍ ଇଷ୍ଟ, ନିୟର ଇଷ୍ଟ ଆଉ ଫାର୍ ଇଷ୍ଟ ମଝିରେ ଅଛି, ସେଇଥିପାଇଁ ତାକୁ କୁହାଗଲା ମିଡିଲ୍ ଇଷ୍ଟ। ବୁଝିହେଲା? ସୋ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଲା, ଭିଡ଼ିଓଟି ଟିକେ ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଓକେ, ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ହିନ୍ଦ।